ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯୋନି ମୁଦ୍ରା କ'ଣ। ମହିଳାମାନଙ୍କର ଏମିତି 5ଟି ସମସ୍ୟା ଅଛି, ଯାହାର ଗୋଟିଏ ଉପଚାର ହେଉଛି ଯୋନି ମୁଦ୍ରା। ଏହାକୁ କିଛି ସମୟ ପାଇଁ ଆପଣ ପ୍ରତିଦିନ ନିଶ୍ଚିନ୍ତ କରନ୍ତୁ। ତେବେ ଆପଣ ଯାହା ଭାବୁଥିବେ କି ଯୋନି ମୁଦ୍ରା କ'ଣ, ଚାଲନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଡିଟେଲ୍ସରେ ଜାଣିବା ଯୋନି ମୁଦ୍ରା କ'ଣ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯୋନି ମୁଦ୍ରା ବିଷୟରେ କହିବାକୁ ଯାଉଛୁ, ଯାହା ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଯୋନି ମୁଦ୍ରା ଗର୍ଭର ମହିଳା ସୃଜନ ଶକ୍ତି ସୃଷ୍ଟି କରେ। ତେଣୁ ଯୋନି ମୁଦ୍ରା ଦେବୀ ଶକ୍ତି ପରି ଶକ୍ତି ପ୍ରଦାନ କରନ୍ତି। ଯୋନି ମୁଦ୍ରା ସହିତ ଜଡ଼ିତ ଉଭୟ ଶବ୍ଦ ସଂସ୍କୃତରୁ ଉତ୍ପନ୍ନ ହୋଇଛି। ଯୋନି ଅର୍ଥାତ୍ ଗର୍ଭ, ଯାହା ମହିଳାଙ୍କ ପ୍ରଜନନ ପ୍ରଣାଳୀକୁ ବୁଝାଏ, ଏବଂ ମୁଦ୍ରା ଅର୍ଥାତ୍ ହାତର ଆଙ୍ଗୁଠି ଏବଂ ଆଙ୍ଗୁଠି ସ୍ଥିତିକୁ ସୂଚାଇଥାଏ। ମହିଳାମାନଙ୍କ ପ୍ରଜନନ ପ୍ରଣାଳୀରେ ଉନ୍ନତି ଆଣିବା ପାଇଁ ଏହି ମୁଦ୍ରା ଅଭ୍ୟାସ କରାଯାଇପାରେ। ଆହୁରି ମଧ୍ୟ ଏହା କରୁଥିବା ମହିଳାଙ୍କ ମନ ଏବଂ ଶରୀରରେ ସତେଜତା ଅନୁଭବ କରନ୍ତି। ମହିଳାମାନଙ୍କ ପାଇଁ ଯୋନି ମୁଦ୍ରାର ଉପକାର। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ଏ ମୁଦ୍ରା କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ମିଳିପାରେ? ଦର୍ଶକ ବନ୍ଧୁ, କହି ରଖୁଛୁ କି ଯୋନି ମୁଦ୍ରାରେ ଅନେକ ଲାଭ ଅଛି। ମୁଦ୍ରା ଅଭ୍ୟାସ କରିବାର କିଛି ପ୍ରାଥମିକ ଲାଭ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ପ୍ରଥମ ଲାଭ ହେଉଛି ଗର୍ଭାଶୟର କାର୍ଯ୍ୟକାରିତା ନିୟନ୍ତ୍ରିତ ହୋଇଥାଏ। ଏହା ଗର୍ଭାଶୟ ପାଇଁ ଏକ ଉପକାରୀ ଏବଂ ପରାମର୍ଶିତ ଯୋଗ ଏବଂ ପ୍ରଜନନ କ୍ଷମତାକୁ ଉନ୍ନତ କରିଥାଏ। ଏହି ମୁଦ୍ରା ଅଭ୍ୟାସ ମହିଳାମାନଙ୍କ ପାଇଁ ଏକ ଉତ୍ତମ ବ୍ୟାୟାମ ବୋଲି ବିବେଚନା କରାଯାଏ। ଏହା ହରମୋନ୍ ଅସନ୍ତୁଳନକୁ ନିୟନ୍ତ୍ରଣ କରିଥାଏ ଏବଂ ଏହା ଏକ ମହିଳାଙ୍କର ପ୍ରଜନନ ପ୍ରଣାଳୀର ସର୍ବୋତ୍କୃଷ୍ଟ କାର୍ଯ୍ୟରେ ପରିଣତ ହୁଏ। ଯୋନି ମୁଦ୍ରା ଜଣେ ମହିଳାଙ୍କୁ ନିଜର ଅନ୍ତର୍ନିହିତ ନାରୀ ଶକ୍ତି ସହିତ ସଂଯୋଗ କରିବାରେ ସାହାଯ୍ୟ କରେ। ଶରୀର ଏବଂ ପ୍ରାଣ ମଧ୍ୟରେ ଏହି ସମନ୍ୱୟ ଏବଂ ସନ୍ତୁଳନ ମହିଳାମାନଙ୍କୁ ନିଜକୁ ଉତ୍ସାହିତ ଏବଂ ସଜୀବ କରିବାରେ ସାହାଯ୍ୟ କରେ। ଦ୍ୱିତୀୟ କଥା ହେଉଛି, ପିରିୟଡ଼ ପାଇଁ ଯୋନି ମୁଦ୍ରା ବହୁତ ଲାଭଦାୟକ। ଯୋନି ମୁଦ୍ରା ଗର୍ଭ ଏବଂ ଋତୁସ୍ରାବ ଚକ୍ର ଏବଂ ମୂଳ ଚକ୍ର ସହିତ ଜଡ଼ିତ ଅଟେ। ତେଣୁ ପିରିୟଡ଼ ସମୟରେ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଯଥାସମ୍ଭବ ପିରିୟଡ଼ କଷ୍ଟରୁ ଆପଣ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋନି ମୁଦ୍ରା କରନ୍ତୁ, ମୁକ୍ତି ପାଇବେ। ତା ଛଡ଼ା ଚାପ ଦୂର ହୁଏ ଯୋନି ମୁଦ୍ରା କରିବା ଦ୍ୱାରା। ଆଙ୍ଗୁଠିରେ ଉପସ୍ଥିତ ଥିବା 5ଟି ପୃଥିବୀ ଉପାଦାନକୁ ମିଶାଇ ଅନେକ ପ୍ରକାରର ଯୋନି ମୁଦ୍ରା ବିକଶିତ ହୋଇଛି। ଯୋଗ ସ୍ଥିତିରେ ବ୍ୟବହୃତ ହାତର ପରିବର୍ତ୍ତନ ଏବଂ ମନ ଶରୀରକୁ ଶାନ୍ତ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏହା ଟେନସନ୍ ମୁକ୍ତ କରିବାରେ ସାହାଯ୍ୟ ହୋଇଥାଏ ଏବଂ ଅସ୍ଥିରତା ହ୍ରାସ କରିଥାଏ। ଏହି ମୁଦ୍ରା ଆମ ସ୍ନାୟୁ ପ୍ରଣାଳୀ ପାଇଁ ବହୁତ ଲାଭଦାୟକ। ଏହା ଏକାଗ୍ରତା ବୃଦ୍ଧି କରିଥାଏ। ସେହି ସମୟରେ ଏହା ଆମକୁ ଭିତରର ଶାନ୍ତି ମଧ୍ୟ ଦେଇଥାଏ। ତା ସହିତ ଯୋନି ମୁଦ୍ରା ଆଧ୍ୟାତ୍ମିକ ଭାବରେ ସମୃଦ୍ଧ। ଏହା ଜୀବମାନଙ୍କର ଉତ୍ପତ୍ତି ଏବଂ ପୋଷଣର ପ୍ରତୀକ ଅଟେ। ଏହି ଆସନ ଦ୍ୱାରା ଉତ୍ପନ୍ନ ଶାନ୍ତି ଏବଂ ମାନସିକ ଶାନ୍ତି ଆତ୍ମାକୁ ମୁକ୍ତ କରିଥାଏ ଏବଂ ଆତ୍ମବିଶ୍ୱାସକୁ ନିର୍ମାଣ କରିଥାଏ। ଏହା ମନ ଭିତରରେ ଶରୀରର ଉପାଦାନ ଗୁଡ଼ିକ ବିଷୟରେ ସଚେତନ କରିପାରେ। ଯୋନି ମୁଦ୍ରାକୁ କେମିତି କରିବେ ଡିଟେଲ୍ସ କହିଲି, ଯୋନି ମୁଦ୍ରା କରିବା ଦ୍ୱାରା ଲାଭ କ'ଣ ମଧ୍ୟ କହିଲି ଏବଂ ଭିଡ଼ିଓରେ ଆପଣ ଦେଖି ମଧ୍ୟ ଥିବେ କି ଯୋନି ମୁଦ୍ରା କରିବାର ଶୈଳୀ କ'ଣ। ଆପଣଙ୍କୁ ପ୍ରତିଦିନ କିଛି ସମୟ ବାହାର କରିକି ଏଇ ଯୋନି ମୁଦ୍ରା କରନ୍ତୁ। ମହିଳାମାନେ ବିଶେଷ କରି ଏଇ ଯୋନି ମୁଦ୍ରା କରନ୍ତୁ। ଆପଣଙ୍କର ପ୍ରଜନନ ସମ୍ବନ୍ଧୀୟ, ଆପଣଙ୍କ ଶରୀର ସମ୍ବନ୍ଧୀୟ ଅନେକ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପଚାରନ୍ତୁ।